କୋଟିଆ ପ୍ରସଙ୍ଗକୁନେଇ ବିଜେପିରପ୍ରତିବାଦସଭା,ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହକଲେ ବିଜେପି ନେତା ଓ କର୍ମୀ। ଆନ୍ଧ୍ର ପ୍ରଦେଶ ଉପମୁଖ୍ୟମନ୍ତ୍ରୀ ବାରମ୍ବାର କୋଟିଆ ଗ୍ରାମପୁଞ୍ଜକୁ ଅନୁପ୍ରବେଶ କରୁଥିବାରୁ ଆଜି ଜିଲ୍ଲା ବିଜେପି ନେତା ଓ କର୍ମୀମାନେ କୋରାପୁଟଠାରେ ପ୍ରତିବାଦ ସଭା କରିଥିଲେ। ଏହାପରେ ଆନ୍ଧ୍ର ପ୍ରଦେଶ ଉପମୁଖ୍ୟମନ୍ତ୍ରୀ ପି ରାଜନ୍ନା ଦୋରାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଜିଲ୍ଲା ବିଜେପି ସଭାପତି ସୁମନ୍ତ କୁମାର ପ୍ରଧାନଙ୍କ ନେତୃତ୍ୱରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌତମ ସାମନ୍ତରାୟ ଓ ସଦସ୍ୟା ପୂର୍ଣ୍ଣିମା ନାୟକ, ପୂର୍ବତନ ସଭାପତି ବିଜୟ କୁମାର ମିଶ୍ର ଓ ଜୟରାମ ଗରଡା, ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ସମ୍ପାଦକ କାଳୀରାମ ମାଝୀ, ନଗର ସଭାପତି ସିଦ୍ଧାର୍ଥ ଶଙ୍କର ମୁଦୁଲିଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତା ଯୋଗଦେଇଥିଲେ। ବିଜେଡି ଯେବେଠାରୁ ସରକାରରେ ରହିଛି ସେହି ସମୟରୁ ପଡ଼ୋଶୀ ରାଜ୍ୟ ସୀମାନ୍ତ ଜିଲ୍ଲାରେ ଅନୁପ୍ରବେଶ କରୁଛି ବୋଲି ଗୌତମ ସାମନ୍ତରାୟ ଅଭିଯୋଗ କରିଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଫଟୋ କୋଟିଆରେ ଲଗାଯାଇଥିବା ବେଳେ ରାଜ୍ୟ ସରକାର କଣ କରୁଛନ୍ତି ବୋଲି ସେ କହିବା ସହ ରାଜ୍ୟ ସରକାର ଚେଇଁକରି ଶୋଇଛନ୍ତି ବୋଲି ସେ ଆହୁରି ଅଭିଯୋଗ କରିଥିଲେ। ଆନ୍ଧ୍ରପ୍ରଦେଶ ନେତା ଓ କର୍ମଚାରୀମାନେ ଯଦି ପୁଣି ଅନୁପ୍ରବେଶ କରିବାକୁ ଚେଷ୍ଟା କରିବେ, ତେବେ ଭାରତୀୟ ଜନତା ପାର୍ଟି ତାହାର ଉଚିତ ଜବାବ ଦେବ ବୋଲି ପୂର୍ଣ୍ଣିମା ନାୟକ କହିଛନ୍ତି।
ଓଡ଼ିଶାର ସୀମାଞ୍ଚଳର ବିଭିନ୍ନ ଜାଗାରେ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କର ଫଟୋଚିତ୍ର ଦେଖିବାକୁ ମିଳୁଛି। ଠିକ୍ ଅଛି, ଯଦି ଆନ୍ଧ୍ର ଅନୁପ୍ରବେଶ କରି ସେଇଠି ମାନେ ଗୋଟେ ଇଏକୁ ଲଗେଇ ପାରୁଛି, ତାଙ୍କ ପ୍ରଚାର ପତ୍ରକୁ ଲଗେଇ ପାରୁଛି, ଓଡ଼ିଶାର ପ୍ରଶାସନ କ'ଣ କରୁଛି? ଓଡ଼ିଶା ସରକାର କ'ଣ କରୁଛନ୍ତି? ଇଏ ଦିଗରେ ଓଡ଼ିଶା ସରକାର ଚେଇଁକି ଶୋଇଛନ୍ତି। ଇଏ କିଛି ଦିନ ତଳେ ଉପମୁଖ୍ୟମନ୍ତ୍ରୀ ଆନ୍ଧ୍ରର ଜଗନ, ମାନେ କିଏ ଆମର ରାଜନ୍ନା ଦୋରା ନିଜେ ଆସି, ବହୁତ ଥର ସେ ଆସିଲେଣି, ତାଙ୍କୁ ଜ୍ୱାଇଁ ଚର୍ଚ୍ଚା କରାଯାଉଛି। ସେ କୁଆଡ଼େ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କର ବାପା ହେବେ। ସୌଭାଗ୍ୟର କଥା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ଲାଗି ଯେ ବହୁତ ଦିନ ପରେ ତାଙ୍କ ଘରେ ଗୋଟେ ଉପମୁଖ୍ୟମନ୍ତ୍ରୀ ଜନ୍ମ ହେଲେ, କୁଆଁ କୁଆଁ ରାବ ଶୁଭିଲା ତାଙ୍କ ଅଗଣାରେ। ତାଙ୍କୁ କଂଗ୍ରାଚୁଲେସନ୍, ଧନ୍ୟବାଦ ଜଣାଉଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଜଣେ ବାପା ବୋଲି ଡାକିଦେଲେ ଉତ୍କଳ ଜନନୀର ଅସ୍ମିତାକୁ ବିକ୍ରି କରନ୍ତୁ ନାହିଁ। ଇଏ କୌଣସି ଓଡ଼ିଆ ଓଡ଼ିଶାର ଜନତା ବରଦାସ୍ତ କରିବେନି ଏବଂ ଭାରତୀୟ ଜନତା ପାର୍ଟି ସଦା ସର୍ବଦା ଇଏ ପ୍ରତି ଆନ୍ଦୋଳନାତ୍ମକ ମନୋଭାବ ଗ୍ରହଣ କରିଛି ଏବଂ ରାଜରାସ୍ତାକୁ ଓହ୍ଲାଇଛି।
ଦେଖନ୍ତୁ, ଏଇ ଯେଉଁ ନିକଟ ଅତୀତରେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ରାଜନ୍ନା ଦୋରା ଯେଉଁ କୋଟିଆ ଭିତରକୁ ପୁଣି ଥରେ ପଶି ଆସୁଛନ୍ତି ଏବଂ ତାଙ୍କର ଷ୍ଟିକର ଗୁଡ଼ାକ ଲଗାଉଛନ୍ତି, ଏଇଟା ନିହାତି ନିନ୍ଦନୀୟ ଘଟଣା। କାହିଁକିନା ଯେତେବେଳେ ଏପ୍ରିଲ 1 ତାରିଖ, ଯେଉଁଦିନ କି ଆମର ଉତ୍କଳ ଦିବସ ଥିଲା, ଆମର କେନ୍ଦ୍ର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ଏବଂ ଯେତେବେଳେ କୋଟିଆର ସେଇ ଯେଉଁ ଫାଟୁ ସିନେରୀ ଏବଂ ଫଗୁଣ ସିନେରୀରେ ଆମର କାର୍ଯ୍ୟକ୍ରମ ଥିଲା, ଯେଉଁଠିକି ଆମେ ଉତ୍କଳ ଦିବସ ପାଳନ କରିଥିଲୁ, ସେଇ ଜାଗାରେ ଯେତେବେଳେ ଆନ୍ଧ୍ରର ଲୋକ ଥିଲେ, ଯେଉଁମାନେ କି ଆନ୍ଧ୍ରର ଗୁଇନ୍ଦା ବିଭାଗର ଲୋକ ଗୁଡ଼ାକ ଥିଲେ, ତାଙ୍କର କିଛି ପ୍ରଶାସନିକ ଅଧିକାରୀ ଥିଲେ, ତାଙ୍କୁ ଗୋ ବ୍ୟାକ୍ର ନାରା ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ସେଇ ନାରାଟା ଆମର ଏଇଠିର ପ୍ରଶାସନିକ ଲୋକମାନଙ୍କୁ ବିଲକୁଲ ବି ଭଲ ଲାଗିନଥିଲା। ସେମାନେ ପୁଣି ଥରେ ସେମାନଙ୍କର ଆନ୍ଧ୍ରର ଯେଉଁ ନେତା ଅଛନ୍ତି, ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେମାନଙ୍କୁ ଏମାନେ ପୁରା ଆତିଥ୍ୟ କରୁଛନ୍ତି, ଜ୍ୱାଇଁ ପୁଅର ଚର୍ଚ୍ଚା କରୁଛନ୍ତି। କିନ୍ତୁ କୋରାପୁଟବାସୀ କେବେ ବି ଚୁପ୍ ହେଇକି ରହିବେ ନାହିଁ। ଭାରତୀୟ ଜନତା ପାର୍ଟି ମଧ୍ୟ ଏହାର ଠିକ୍ ଜବାବ ଦେବ। ଆପଣମାନେ ଦେଖିଲେ ଆଜି କେଉଁଭଳି ଭାବରେ ଆମେ ପ୍ରତିବାଦ ସଭା କଲୁ ଏବଂ କୁଶପୁତ୍ତଳିକା ଦାହ କଲୁ। ଆଗାମୀ ଭବିଷ୍ୟତରେ ଯଦି ଆନ୍ଧ୍ର ତାର ଏଇ ଯେଉଁ ପ୍ରଲୋଭନ ଦେଖାଇବାର କାର୍ଯ୍ୟକ୍ରମରେ ଆଗକୁ ଆସିକି ଆମ ଲୋକଙ୍କୁ ଆମ ଜାଗାକୁ ନେବାକୁ ଚେଷ୍ଟା କରିବ, କୋଟିଆ ଯାହାକି କୋରାପୁଟର ଗୋଟେ ସମୃଦ୍ଧଶାଳୀ ଖଣିଜ ପରିପୂର୍ଣ୍ଣ ଜାଗା, ଯେଉଁଟାକୁ ନେବାକୁ ସେ ଚେଷ୍ଟା କରୁଛି, ଭାରତୀୟ ଜନତା ପାର୍ଟି ଏବଂ କୋରାପୁଟର ଜନସାଧାରଣ ଏବଂ ଓଡ଼ିଶାବାସୀ ଏହାର ଠିକ୍ ଜବାବ ଦେବେ।